ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗିଲୋଇ ବା ଗୁଳୁଚି ଯଦି ଆପଣ ସେବନ କରୁଛନ୍ତି, ତାହେଲେ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ ରଖେ। କାରଣ ଏଥିପାଇଁ କୁହାଯାଇଛି, ଯେଉଁ ବିଶେଷଜ୍ଞମାନେ ଅଛନ୍ତି, 2020 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ବର୍ତ୍ତମାନ ଏ ରିପୋର୍ଟ ସାମ୍ନାକୁ ଆସିଛି। ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି କି ଯଦି ଗୁଳୁଚି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଏହା ଆଗକୁ ଆପଣଙ୍କ ଲିଭରକୁ ଖରାପ କରିପାରେ ବା ଲିଭର ଉପରେ ଏହାର ଖରାପ ଇଫେକ୍ଟ ପଡ଼ିପାରେ। କାରଣ ଯେଉଁମାନେ ପହଞ୍ଚିଛନ୍ତି ହସ୍ପିଟାଲରେ ଯେତେବେଳେ ପେଟ ସମସ୍ୟା ନେଇ, ସେତେବେଳେ ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ କରାଯାଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିଛି କି ତାଙ୍କର ଲିଭର ଖରାପ ହେଇଯାଇଛି। ଆଉ କାରଣ ଯେତେବେଳେ ଖୋଜାଯାଇଛି, ଜଣାପଡ଼ିଛି କି ସେମାନେ ଗିଲୋଇ ବା ଗୁଳୁଚି ସେବନ କରୁଛନ୍ତି। କରୋନା ସମୟରେ ରୋଗ ପ୍ରତିରୋଧକ ଶକ୍ତି ହିସାବରେ ବା ଇମ୍ୟୁନିଟି ବଢ଼ାଇବା ପାଇଁ ଅନେକ ବ୍ୟକ୍ତି ଗିଲୋଇ ବା ଗୁଳୁଚିକୁ ବ୍ୟବହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏ ରିପୋର୍ଟ ଆସିଲା ପରେ, ଯଦିଓ ଏହା ଡିବେଟେବୁଲ୍, ତର୍କ ଆଧାରିତ ନିହାତି ଭାବରେ କି ଗୁଳୁଚି ବ୍ୟବହାର କରିବା ଦ୍ୱାରା ଲିଭର ସମସ୍ୟା ଉପୁଜୁଛି କି ନାହିଁ, କିନ୍ତୁ ଏ ରିପୋର୍ଟ ଆସିଲା ପରେ ସମସ୍ତେ ଟିକେ ସତର୍କ ହେବା ପାଇଁ ବିଶେଷଜ୍ଞ ସୂଚନା ଦେଇଛନ୍ତି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ତେବେ ପ୍ରଶ୍ନ ଉପୁଜୁଛି କି ପ୍ରକୃତରେ ଗୁଳୁଚି ସେବନ କରିବା ଦ୍ୱାରା ଆପଣଙ୍କ ଲିଭର ବା ଯକୃତ ଖରାପ ହେଉଛି କି? କାରଣ ଯେଉଁ ତଥ୍ୟ ଆସିଛି ବର୍ତ୍ତମାନ, ଯିଏ ଅଛନ୍ତି ହେପାଟୋଲୋଜିଷ୍ଟ ଡକ୍ଟର ନାଗରାଜ, ସେ କହିଛନ୍ତି ଯେତେବେଳେ କିଛି ବ୍ୟକ୍ତି ପହଞ୍ଚିଥିଲେ ତାଙ୍କର ପେଟ ସମ୍ବନ୍ଧୀୟ ରୋଗ ନେଇ, ଯେତେବେଳେ ପରୀକ୍ଷା କରାଯାଇଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ସମସ୍ତଙ୍କ ଯକୃତ ବା ଲିଭର ଖରାପ ହେଇଯାଇଛି। ଏପରିକି ଜଣେ 62 ବର୍ଷୀୟ ମହିଳାଙ୍କର ପରବର୍ତ୍ତୀ ସମୟରେ ବା 4 ମାସ ପରେ ମୃତ୍ୟୁ ମଧ୍ୟ ହୋଇଥିଲା। କାରଣ ଯେତେବେଳେ ସେ ପହଞ୍ଚିଥିଲେ ପେଟ ରୋଗକୁ ନେଇ, ଯେତେବେଳେ ତାଙ୍କ ଫ୍ଲୁଇଡ୍ ଦେଖାଯାଇଥିଲା, ସେହି ସମୟ ଜଣାପଡ଼ିଲା କି ଅତ୍ୟଧିକ ମାତ୍ରାରେ ସେ ଗିଲୋଇ ବା ଗୁଳୁଚି ସେବନ କରିଛନ୍ତି। ଆଉ ତାର 4 ମାସ ପରେ ତାଙ୍କର ମୃତ୍ୟୁ ହୋଇଥିଲା, କାରଣ ଲିଭର ତାଙ୍କର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥିଲା। ତେଣୁ ବିଶେଷଜ୍ଞମାନେ ବର୍ତ୍ତମାନ ସାବଧାନ କରୁଛନ୍ତି। ସେ କହୁଛନ୍ତି ଯଦି ଆପଣ ଏ ଜୁସ୍ ବ୍ୟବହାର କରୁଛନ୍ତି, ତାହେଲେ ଟିକେ ସାବଧାନ ହୁଅନ୍ତୁ। କରୋନା ମହାମାରୀରୁ ବଞ୍ଚିବା ପାଇଁ ବହୁତ ଲୋକ ବିଭିନ୍ନ ପ୍ରକାର ଔଷଧୀୟ ସେବନ କରୁଛନ୍ତି, ଯେଉଁଭଳି ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ସେମାନଙ୍କର ବଢ଼ିବ, ଯେମିତିକି ହଳଦୀ କଥା କୁହନ୍ତୁ, କାଢ଼ା କଥା କୁହନ୍ତୁ, ୟା ସହିତ ସେମାନେ ଗୁଳୁଚି ମଧ୍ୟ ବ୍ୟବହାର କରୁଥିବା ଖବର ସାମ୍ନାକୁ ଆସୁଛି। ଏମିତିକି ଫ୍ଲିପକାର୍ଟ କଥା କୁହନ୍ତୁ ବା ଆମାଜନ କଥା କୁହନ୍ତୁ, କୁହାଯାଉଛି କି ଯଦି ଆମାଜନରେ ଯେଉଁମାନେ କିଣୁଛନ୍ତି ଗିଲୋଇର 7ଟି ଷ୍ଟିକ୍, ତାଙ୍କୁ 750 ଟଙ୍କା ଦେବାକୁ ପଡ଼ୁଛି। ଅର୍ଥାତ୍ ଏହାର ବହୁଳ ବ୍ୟବହାର କିଭଳି ହେଉଛି ଏଥିରୁ ସ୍ପଷ୍ଟ ହେଉଛି। ତେଣୁ ଏହା କିଭଳି ଭାବେ କ୍ଷତି ଘଟାଉଛି ତାର ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ଯିଏ ଅଛନ୍ତି ହେପାଟୋଲୋଜିଷ୍ଟ ଡକ୍ଟର ନାଗରାଜ, ସେ କହିଛନ୍ତି ଯେଉଁ 5 ଜଣ ବା ଆସିଥିଲେ, ଯେଉଁ କେସ୍ ଷ୍ଟଡି ଦେଖାଯାଇଥିଲା, ସେମାନଙ୍କ ଭିତରୁ ଅନେକ ଭଲ ହୋଇଯାଇଥିଲେ ସେତେବେଳେ ଯେତେବେଳେ ସେମାନେ ଗୁଳୁଚି ବ୍ୟବହାର କରିବା ବନ୍ଦ କରିଦେଇଥିଲେ ବା ସେବନ କରିନଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ଭଲ ହୋଇଯାଇଥିଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ 62 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିଲା ଯେତେବେଳେ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ତାଙ୍କ ଯକୃତ ବା ଲିଭର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥିଲା, ସଂକେତ ମିଳିଥିଲା। ତା ଛଡ଼ା ଆଉ ଜଣେ ଡକ୍ଟର ମଧ୍ୟ ଅଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡକ୍ଟର ଏ ଏ ସୋଏନ୍, ସେ ମଧ୍ୟ କହିଛନ୍ତି 5ଟି କେସ୍ ସେ ଦେଖିଛନ୍ତି, ଯାହା ଭିତରୁ ପ୍ରାୟ ଅନେକ ଗୁଳୁଚି ବ୍ୟବହାର କରିବା ଦ୍ୱାରା ତାଙ୍କ ଲିଭର ଖରାପ ହୋଇଥିଲା, ସେମାନେ ସାମ୍ନାକୁ ଆସିଲେ। ତା ଛଡ଼ା ସେମାନଙ୍କ ଭିତରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସେ କହିଛନ୍ତି। ଏ ତଥ୍ୟ ଦେଇଛନ୍ତି ଯେତେବେଳେ ଏକ ରିପୋର୍ଟ ପ୍ରକାଶ ପାଇଛି, ଗୋଟେ ପତ୍ରିକା ପ୍ରକାଶ ପାଇଛି, କ୍ଲିନିକାଲ ଏବଂ ପରୀକ୍ଷାମୂଳକ ହେପାଟୋଲୋଜି ପତ୍ରିକା। ନାଗରାଲଙ୍କ ଅଧ୍ୟୟନ ଦ୍ୱାରା ବା ତାଙ୍କ ଦ୍ୱାରା ପ୍ରକାଶିତ ଏକ ପତ୍ରିକାରେ ଏ ତଥ୍ୟ ସାମ୍ନାକୁ ଆସିଛି। ଆଉ Indian National Association for Study of Liver ଏହା ପ୍ରକାଶିତ କରିଛି, ଯେଉଁଥିରେ ଜଣାପଡ଼ିଛି ଯଦି ଗିଲୋଇ ବ୍ୟବହାର କରୁଛନ୍ତି ତାହେଲେ ଟିକେ ସତର୍କ ହୁଅନ୍ତୁ ବା ସାବଧାନ ହୁଅନ୍ତୁ। କିନ୍ତୁ ଆପଣ ଜାଣିଥିବେ କି ଆୟୁଷ ମନ୍ତ୍ରାଳୟ ଲିଭରକୁ ମାନେ ରଖିବା ପାଇଁ, ଠିକ୍ ରଖିବା ପାଇଁ ବା ସୁରକ୍ଷିତ ରଖିବା ପାଇଁ ଗିଲୋଇ ବ୍ୟବହାର କରିବା ପାଇଁ ମଧ୍ୟ କହିଥିଲା। ତା ଛଡ଼ା କରୋନା ସମୟରେ କୁହାଯାଇଥିଲା, ଆୟୁଷ ମନ୍ତ୍ରାଳୟ ସୁପାରିଶ କରିଛି ଯଦି ଆପଣଙ୍କ ଇମ୍ୟୁନିଟି ପାୱାର ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଗିଲୋଇ ବ୍ୟବହାର କରନ୍ତୁ। ଏ ସୁପାରିଶ ମଧ୍ୟ କରିଥିଲା ଆୟୁଷ ମନ୍ତ୍ରାଳୟ। ତେଣୁ ଏସବୁ ଭିତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁମାନେ ଗିଲୋଇ ବ୍ୟବହାର କରୁଛନ୍ତି ବା ଗୁଳୁଚି ବ୍ୟବହାର କରୁଛନ୍ତି, ସେମାନେ ଆକୁ ବ୍ୟବହାର କରିବେ ନା ନାହିଁ? ଯଦି ବ୍ୟବହାର କରୁଛନ୍ତି ତାର କ'ଣ ଖରାପ ପ୍ରଭାବ ପଡ଼ିବ? ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ନ୍ୟୁରୋଲୋଜିଷ୍ଟ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ସୁଧାଂଶୁ ଅଧିକାରୀ ଅଛନ୍ତି, ଓଡ଼ିଶା ମୁଖ୍ୟ ପତଞ୍ଜଳି ଯୋଗର। ଶ୍ରୀ ଅଧିକାରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀ ଅଧିକାରୀ, ପ୍ରଥମେ ଏ ରିପୋର୍ଟକୁ କିଭଳି ଦେଖନ୍ତି? କାରଣ କୁହାଯାଉଛି କି 2020 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଡକ୍ଟରମାନେ ଦେଖିଥିଲେ ଯେଉଁମାନେ ଗୁଳୁଚି ବ୍ୟବହାର କରିଛନ୍ତି ସେମାନଙ୍କ ଲିଭର ବା ଯକୃତ ଖରାପ ହେଇଛି। ସେମାନଙ୍କ ଭିତରୁ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ସେମାନେ କହୁଛନ୍ତି।
ଦେଖନ୍ତୁ, ଗିଲୋୟର ବ୍ୟବହାର ଆଜି ବା 2020ରେ ନୁହେଁ, ଗିଲୋୟର ବ୍ୟବହାର ବହୁଳ ଭାବରେ ପ୍ରାଚୀନ ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣିତ ରହିଛି। ଏହାକୁ ଗୁଳୁଚି ଅମୃତା ବୋଲି କୁହାଯାଏ। ଏହା ସମ୍ପୂର୍ଣ୍ଣ ଜୀବନ ରକ୍ଷାକାରୀ ନିର୍ଦ୍ଦୋଷ ଔଷଧ ରୂପରେ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ସମସ୍ତ ପାରାମିଟରରେ ମଧ୍ୟ ଏହା କୃତକାର୍ଯ୍ୟ ହେଇଛି, ସଫଳ ଭାବରେ ଏହାର ପରୀକ୍ଷଣ ହେଇଛି। ବିଦେଶ ଜର୍ନାଲରେ ବି ଏହାର ପବ୍ଲିକେସନ୍ ହେଇଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ରିପୋର୍ଟ ଆପଣ ବର୍ତ୍ତମାନ ପାଠ କରୁଥିଲେ, ମାତ୍ର 5-6 ଜଣ ପେସେଣ୍ଟ ସେମାନେ ଗିଲୋୟ ନେଉଥିଲେ ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ଲିଭର ନଷ୍ଟ ହୋଇଥିବାର କିଛି ରିପୋର୍ଟ ଆସିଛି। କିନ୍ତୁ ଗାୟତ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ କେବଳ ସେମାନେ ଗିଲୋୟ ନେଉଥିଲେ ନା ଯେତେବେଳେ ସେମାନେ ମେଡ଼ିକାଲ ଆଡ଼ମିଟ୍ ହେଲେ ବା ମେଡ଼ିକାଲ ପୂର୍ବରୁ ଯେତେବେଳେ ସେମାନେ ଘରେ ଚିକିତ୍ସିତ ହେଉଥିଲେ ସେତେବେଳେ କୌଣସି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ଔଷଧ ନେଉଥିଲେ, ତାହା ବି ରିସର୍ଚ୍ଚ ସାପେକ୍ଷ। କାହିଁକିନା ଆମେ ଜାଣିଛୁ ଯଦି ଅନାବଶ୍ୟକ ଭାବରେ ଆଣ୍ଟିବାୟୋଟିକ୍, ଷ୍ଟେରଏଡ୍ ଆଦି ନିଆଯାଏ, ତାର ପାର୍ଶ୍ୱ ପ୍ରତିକ୍ରିୟା ଭାବରେ ଲିଭର ଡ୍ୟାମେଜ୍ ହେବାର ସମ୍ଭାବନା ବହୁତ ଅଧିକ। ସେ ଦୃଷ୍ଟିକୋଣରୁ ମଧ୍ୟ ଏହା ହେଇଥାଇପାରେ। ତେଣୁ ଅତି ନିକଟରେ କରାଯାଇଥିବା ଏକ ପରିସଂଖ୍ୟାନକୁ ନେଇକି ଏଭଳି ଏକ ଔଷଧକୁ ଆମେ ତୁରନ୍ତ ପ୍ରଶ୍ନ ଚିହ୍ନ ଲଗାଇଦେବା, ଏଥିରେ ମୁଁ ଆଦୌ ଏକମତ ନୁହେଁ। ଗୁଳୁଚି ଆଜିର ନୁହେଁ, ଏ ଶାସ୍ତ୍ର ବର୍ଣ୍ଣିତ ପ୍ରାମାଣିକ ତଥ୍ୟ ଉପରେ ଏହା ଆଧାରିତ ଏବଂ ଏହା ପରୀକ୍ଷିତ। ତେଣୁ ଏଭଳି ଏକ ଔଷଧକୁ ବର୍ତ୍ତମାନ ବିନା ପ୍ରମାଣ। ଏବଂ ଆଉ ଗୋଟିଏ କଥା କହିବାକୁ ଚାହେଁ ମୁଁ ଆପଣଙ୍କ ମାଧ୍ୟମରେ ଯେ ଆୟୁଷ ମନ୍ତ୍ରଣାଳୟ ଯାହା ଆୟୁର୍ବେଦ ଶାସ୍ତ୍ରକୁ ଯିଏ ସାର୍ଟିଫାଏ କରେ, ଆଜି ପର୍ଯ୍ୟନ୍ତ ତାର କୌଣସି ଏ ବାବଦରେ ଲେଖା ଆସିନାହିଁ। ମୁଁ ଚାହିଁବି ଏଠି କହିବା ପାଇଁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ପୂର୍ଣ୍ଣ ସମ୍ମାନ ଦେବା ସହିତ ମୁଁ ଏକଥା କହିବାକୁ ଚାହେଁ ଯେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ, ମଡ଼ର୍ଣ୍ଣ ମେଡ଼ିକାଲର ଯେଉଁ ପାରାମିଟର ଅଛି ତାକୁ ସେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଛନ୍ତି, କିନ୍ତୁ ଆୟୁର୍ବେଦ ଔଷଧକୁ, ଆୟୁର୍ବେଦ ଗୁଳ୍ମକୁ ତାକୁ ପରୀକ୍ଷା କରିବା ପାଇଁ ନିଶ୍ଚିତ ପରୀକ୍ଷାଗାର ରହିଛି ଏବଂ ପତଞ୍ଜଳି ଯୋଗପୀଠ ମାଧ୍ୟମରେ ପତଞ୍ଜଳି ରିସର୍ଚ୍ଚ ଫାଉଣ୍ଡେସନ, ଯାହା ଆଦରଣୀୟ ମୋଦିଜୀ ଉଦ୍ଘାଟନ କରିଛନ୍ତି ଆଜିକି 4 ବର୍ଷ ତଳେ, ସେଠି ଏହାକୁ ପ୍ରମାଣିତ କରାଯାଇ ସାରିଛି ଯେ ଏହା ନିର୍ଦ୍ଦୋଷ ଔଷଧ।
ଠିକ ଅଛି। ତ ଆକୁ ନେଇ ଡିବେଟ୍ କରିବା ଦରକାର। ସେଥିପାଇଁ ସୁଧାଂଶୁ ବାବୁ, ମୁଁ କହିଥିଲି ଡିବେଟେବଲ ଏ ଟପିକ୍, କାରଣ ଆମେ କହିପାରିବାନି କି ଆୟୁର୍ବେଦିକ ଔଷଧୀୟ ଗୁଣ ଯାହା ରହିଛି ଆୟୁର୍ବେଦରେ, ଯେଉଁ ଔଷଧକୁ ଆମେ ମାନିଛୁ ତାହା ଭୁଲ ବା ଆମ ଶରୀର ପାଇଁ ତାହା ହାନିକାରକ। ଏତେ ଶୀଘ୍ର ତାହା କହିହେବନି, କିଛି ମାତ୍ର ଲୋକଙ୍କୁ ନେଇ ଯଦି ପରୀକ୍ଷା କରାଯାଇଛି। ତେବେ ଆମ ସହିତ ଅଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ଏଇ ଯେଉଁ ତଥ୍ୟ ଆସିଛି କିଭଳି ଦେଖନ୍ତି? ଅବଶ୍ୟ କୁହାଯାଉଛି କି ଦୁଇ ଜଣ ବ୍ୟକ୍ତି କହିଛନ୍ତି, ହେପାଟୋଲୋଜିଷ୍ଟ ଡକ୍ଟର ନାଗରାଲ କହିଛନ୍ତି, ତା ଛଡ଼ା ବର୍ତ୍ତମାନ ସମୟରେ ଲିଭର ଟ୍ରାନ୍ସଫର ସର୍ଜନ ଡକ୍ଟର ଏ ଏସ୍ ସୋଏନ୍ ସେ ମଧ୍ୟ କହିଛନ୍ତି ଏମିତି କିଛି କେସ୍ ଷ୍ଟଡିକୁ ସେ ଦେଖିଛନ୍ତି ଯାହାଫଳରେ ସେ ଜାଣିଛନ୍ତି କି ଗୁଳୁଚି ଯେଉଁମାନେ ବ୍ୟବହାର କରିଛନ୍ତି ତାଙ୍କ ଲିଭର ଖରାପ ହେଇଛି। କିଭଳି ଦେଖନ୍ତି ଏ ତଥ୍ୟକୁ?
ଦେଖନ୍ତୁ ଗାୟତ୍ରୀ ମ୍ୟାଡାମ, ପ୍ରଥମତଃ ମୁଁ କହିବି ଆପଣ ମଡର୍ଣ୍ଣ ମେଡିକାଲ ସାଇନ୍ସ ଆଲୋପାଥିକ ହଉ, ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ, ୟୁନାନି ଯାହା ବି ହଉ, ସବୁ ସାଇନ୍ସର ଗୋଟେ ଅଲଗା ରିସର୍ଚ୍ଚ ଅଛି, ଅଲଗା ଥିଓରି ଅଛି, ଅଲଗା ମେଡିସିନ ଅଛି।
ଆଜ୍ଞା।
କୌଣସି ସାଇନ୍ସକୁ ମୁଁ ଭୁଲ କହିବିନି କି କୌଣସି ମେଡିସିନକୁ ମୁଁ ଖରାପ କହିବିନି। ଏଇ ଯୋଉ ଆୟୁର୍ବେଦିକ ମେଡିସିନ କଥା ଆପଣ କହୁଛନ୍ତି, ଏ ମେଡିସିନରେ ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ଆମେ ଆଗରୁ ବି ଦେଖିଛେ। ଆପଣ କୁହନ୍ତୁ, ଏଇ ଯୋଉ ଆୟୁର୍ବେଦିକ ମେଡିସିନରେ ଯେତେବେଳେ ଠିକ ସେ କମ୍ପୋଜିସନ ମେନସନ ନଥାଏ, କୋଉଟା ଆମର ଟକ୍ସିକ ରେଞ୍ଜ, କୋଉଟା ଥେରାପିଟିକ ଲେବୁଲ, ଏଗୁଡ଼ା ସବୁ କିଛି ମେନସନ ନଥାଏ, ଯାହା ଫଳରେ କିଛିଟା ମେଡିସିନ ଆପଣଙ୍କର ଆଲକାଲଏଡ୍ସ ରହୁଛି, ହେଭି ମେଟାଲ୍ସ ରହୁଛି, ଯୋଉଟା ଷ୍ଟିରଏଡ୍ସ ରହୁଛି, ଯୋଉଟା ମାନେ ଅନୱାଣ୍ଟେଡ କିଛି କେମିକାଲ କମ୍ପାଉଣ୍ଡ ରହୁଛି, ଯୋଉଟା କି ଆଗତ ଦିନ ଗୁଡାକରେ ଯୋଉମାନେ ଲଙ୍ଗ ଟର୍ମ ୟୁଜ କରନ୍ତି କାହାର ଲିଭର ଡ୍ୟାମେଜ ହୁଏ, କାହାର କିଡନୀ ଡ୍ୟାମେଜ ହୁଏ। ମୁଁ ଜଣେ ନ୍ୟୁରୋଲୋଜିଷ୍ଟ, ମୁଁ ଦେଖିଛି ଆୟୁର୍ବେଦିକ ମେଡିସିନ ଖାଇ ବହୁତ ଲୋକଙ୍କ ନର୍ଭ ଡ୍ୟାମେଜ ହେଇଛି। ଆମେ ସେଟାକୁ ଆୟୁର୍ବେଦିକ ମେଡିସିନ ଇଣ୍ଡ୍ୟୁସ୍ ନ୍ୟୁରୋପାଥି ବି କହିଥାଉ। ତ ଏଇଟା ସବୁଠୁ ଦୁଃଖର ଜିନିଷ ହଉଛି, ଯୋଉମାନେ ମେଡିସିନ ଖାଉଛନ୍ତି ଆୟୁର୍ବେଦିକ ମେଡିସିନ, ଭାବୁଛନ୍ତି ଏଇଟା ସେଫ୍, କିଛି ସାଇଡ ଇଫେକ୍ଟ ନାହିଁ। ତେଣୁ ସେ ଜିନିଷ ସେ ଭାବନ୍ତୁନି, ସେ ମେଡିସିନ ବି ସାଇଡ ଇଫେକ୍ଟ ଅଛି।
ଡକ୍ଟର ଚୌଧୁରୀ, କିନ୍ତୁ ଆୟୁଷ ମନ୍ତ୍ରାଳୟ ମଧ୍ୟ ସାର୍ଟିଫାଇ କରିଛି ଯଦି ଇମ୍ୟୁନ୍ ଆପଣଙ୍କ ସିଷ୍ଟମକୁ ବୁଷ୍ଟ କରିବାକୁ ଚାହୁଁଛନ୍ତି ବା ରୋଗ ପ୍ରତିରୋଧକ ଶକ୍ତି ଆପଣ ବଢ଼ାଇବାକୁ ଚାହୁଁଛନ୍ତି କରୋନା ସମୟରେ, ତାକୁ ସୁପାରିଶ କରିଛି ଆୟୁଷ ମନ୍ତ୍ରାଳୟ କି ଆପଣ ଗିଲୋଇ ବା ଗୁଳୁଚି ଖାଆନ୍ତୁ, ସେବନ କରନ୍ତୁ।
ଶୁଣନ୍ତୁ, ସେଇଟା ସୂଚନା ଦେଇଛି, କିନ୍ତୁ କେତେ ଦିନ ଖାଇବେ, କେତେ ପରିମାଣେ ଖାଇବେ, ଆମେ ଜାଣିଛେ everything in excess is dangerous. ଯୋଉ ଲୋକମାନେ ଖାଇଛନ୍ତି, ଆପଣ ଦେଖନ୍ତୁ, ଗିଲୋୟ ଯଦି ଆପଣ ରେୟାର ଖାଇବେ କିମ୍ବା କମ ଦିନ ଖାଇବେ ସେମିତି ହବନି। ଆମେ ଜାଣିଛୁ ଗିଲୋୟର ବହୁତ କିଛି ପୋଟେନ୍ସିଆଲ ବେନିଫିଟ ଅଛି। ସେଥିରେ ଭିଟାମିନ୍ ସି, ଅଲଗା କିଛି ଭିଟାମିନ୍ସ ରହୁଛି ଯୋଉଟାକି ଆପଣ ଇମ୍ୟୁନିଟି ବୁଷ୍ଟ କରେ, ବହୁତ ଲୋକଙ୍କ ସୁଗାର କ୍ଷେତ୍ରରେ ଭଲ କାମ ଦିଏ, କାଫ କିମ୍ବା କଫ ହଉ କିମ୍ବା କୋଲ୍ଡ ହଉ ସେ କ୍ଷେତ୍ରରେ କାମ ଦିଏ। କିନ୍ତୁ ଯୋଉ 6ଟି ପେସେଣ୍ଟ ପାଇଲେ ସେମାନେ ଦେଖନ୍ତୁ କିଏ 3 ମାସ କିଏ 6 ମାସ ଧରି କଣ୍ଟିନ୍ୟୁ ଖାଇ ଚାଲିଛି ଏବଂ ଜଣେ ଜଣେକା ଦିନକୁ 4-5ଟା ଲେଖା ପତ୍ର ବି ଖାଇ ଚାଲିଛନ୍ତି। ତେଣୁ ଏ ଯୋଉ ଏକ୍ସେସ୍ ଆମାଉଣ୍ଟର ଖାଉଛନ୍ତି, ଯାହାଫଳରେ ସେଠି ଯୋଉ ହେଭି ମେଟାଲ୍ସ ରହୁଛି, ଆଲକାଲଏଡ୍ସ ରହୁଛି, ସେ ଯାଇ ଲିଭର୍ ଡ୍ୟାମେଜ କରୁଛି, ଯୋଉଟାକି ଆମେ ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଇଞ୍ଜୁରି କହିଥାଉ।
ଡାକ୍ତର ଚୌଧୁରୀ, ଆପଣଙ୍କ କହିବା କଥା ଔଷଧ ଖାଇବା ଭୁଲ କଥା ନୁହେଁ, କିନ୍ତୁ ଯେଉଁମାନେ ବ୍ୟବହାର କରୁଛନ୍ତି କେତେ ଦିନ ବ୍ୟବହାର କରିବେ, କୋଉ ଭଳି ବ୍ୟବହାର କରିବେ, ସେଇ ପଦ୍ଧତି ଜାଣିବା ଦରକାର।
ଏକ୍ଜାକ୍ଟଲି। ତେଣୁ ଯୋଉମାନେ ବି ଖାଉଛନ୍ତି, ମୁଁ ସବୁବେଳେ କହିବି ଆପଣ କୌଣସି ଆୟୁର୍ବେଦିକ ଡକ୍ଟରଙ୍କୁ ପରାମର୍ଶ କରି ତାଙ୍କର ପରାମର୍ଶ ହିସାବରେ ଆପଣ ମେଡିସିନ ସେବନ କରନ୍ତୁ।
ଓକେ, ସୁଧାଂଶୁ ବାବୁ, ଲଙ୍ଗ ଟର୍ମରେ ଏହାର ଖରାପ ଇଫେକ୍ଟ ପଡୁଛି ବା ଖରାପ ହେଉଛି ଲିଭର୍ ବୋଲି ଯାହା ଆମେ କଥା ହେଉଛୁ, ଡାକ୍ତର ଚୌଧୁରୀ କହୁଛନ୍ତି ଆଗକୁ ଯାଇ ଯଦି ବହୁତ ସମୟ ଆପଣ ଆକୁ ବ୍ୟବହାର କରୁଛନ୍ତି ଏହିପରି ଔଷଧକୁ, ତାହେଲେ ପ୍ରୋବ୍ଲେମ ହବ, ଅସୁବିଧା ହବ।
ଆପଣ ମନ ଇଚ୍ଛା ଗିଲୋ ଫିଲୋ ଖାଇବେନି। ହଁ, ନିହାତି ଭାବେ। ଦେଖନ୍ତୁ, ଯଦି ଆମେ ଏଟା ଲଙ୍ଗ ଟର୍ମ ଖାଇବା, ଯେମିତି ମୁଁ ଆପଣଙ୍କୁ କହୁଥିଲି।
ଦେଖନ୍ତୁ ଗାୟତ୍ରୀ ମ୍ୟାଡ଼ାମ, ବର୍ତ୍ତମାନ ଡକ୍ଟର ଚୌଧୁରୀ ଯେଉଁ କଥା କହୁଥିଲେ,
ଆଜ୍ଞା, ମୁଁ ସୁଧାଂଶୁ ବାବୁଙ୍କ ଠାରୁ ଉତ୍ତର ନେବାକୁ ଚାହୁଁଛି। ଆଜ୍ଞା।
ଯେଉଁ କଥା ଡକ୍ଟର ଚୌଧୁରୀ କହୁଥିଲେ ଯେ ସେଠି ସେବନ ବିଧି ବା ମାତ୍ରା କେତେକ, ତାର କମ୍ପୋଜିସନ୍ କ'ଣ, ଇଏ ପତଞ୍ଜଳି ନିର୍ମିତ ଗିଲୋୟ ଘନବଟି ଏବଂ ଇଏ ପତଞ୍ଜଳି ଗିଲୋୟ ସ୍ୱରସ, ଏଥିରେ ଟୋଟାଲ ତାର ସେବନ ବିଧି ଲେଖା ହେଇଛି, କେଉଁ ମାତ୍ରାରେ କେମିତି ନେବେ, କେତେବେଳେ ନେବେ, କାହା ସହିତ ନେବେ ଏବଂ ଏଥିରେ କ'ଣ କ'ଣ ମିଶାଯାଇଛି।
ହୁଁ
ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ଯେଉଁ ପାରାମିଟର ଅଛି, ସେ ସମସ୍ତ ପାରାମିଟର ଏଠି ଲିପିବଦ୍ଧ ଅଛି।
ହୁଁ
ଆୟୁର୍ବେଦ ଆଉ କୁଟା ବୈଦ୍ୟର ଫର୍ମୁଲା ନାହିଁ ମ୍ୟାଡ଼ାମ, ଇଏ ସମ୍ପୂର୍ଣ୍ଣ ବୈଜ୍ଞାନିକ ଆଧାରରେ ୟାକୁ ପ୍ରସ୍ତୁତ କରାଯାଉଛି।
ହୁଁ
ତେଣୁ ମୁଁ ଏଠି ଗୋଟିଏ କଥା, ଡକ୍ଟର ଚୌଧୁରୀ ଯେଉଁ କଥା କହିଲେ ସେଥିରେ ଏକମତ ହେବି ଯେ କେତେ ମାତ୍ରାରେ ନେବେ ଏବଂ କେତେ ଦିନ ପାଇଁ ନେବେ, ଏହା ବୈଦ୍ୟଙ୍କର ପରାମର୍ଶ ଅନୁସାରେ ନିଶ୍ଚିତ ଭାବରେ ନେବା କଥା।
ହୁଁ ହୁଁ ହୁଁ
ମୁଁ ଏ ଗିଲୋୟ ଘନବଟି ସକାଳେ ଗୋଟିଏ, ସନ୍ଧ୍ୟାରେ ଗୋଟିଏ, ଆଜକୁ 2001 ମସିହାରୁ 2020 ବର୍ଷ ହେଲା ନେଉଛି। ମୋର ତ କାହିଁ ଲିଭର୍ ଡ୍ୟାମେଜ୍ ହେଇନାହିଁ, ମୁଁ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ପ୍ରମାଣ ଭାବରେ ଅଛି।
ହୁଁ ହୁଁ କିନ୍ତୁ ଆପଣ ତ ଶୁଣୁଥିଲେ ଡାକ୍ତର ଚୌଧୁରୀ ଯାହା କହୁଥିଲେ କି ଲଙ୍ଗ ଟର୍ମ ଯେଉଁମାନେ ବ୍ୟବହାର କରୁଛନ୍ତି ସେ ନିଜେ ମଧ୍ୟ ଦେଖିଛନ୍ତି ତାର ଖରାପ ଇଫେକ୍ଟ ପଡ଼ିଛି, ଅର୍ଥାତ୍ ସେତିକି କ୍ଷତି ପହଞ୍ଚିଛି, ନିଜେ ଆପଣ ଶୁଣୁଥିଲେ।
ତେଣୁ କେଉଁ ବ୍ୟକ୍ତିର କ'ଣ ମେଡ଼ିକାଲ ହିଷ୍ଟ୍ରି, ଦେଖନ୍ତୁ 20 ବର୍ଷ ହେଲା ସକାଳେ ଗୋଟିଏ, ସନ୍ଧ୍ୟାରେ ଗୋଟିଏ ମୁଁ ନିଜେ ନେଉଛି, ଦୀର୍ଘ ସମୟ ପର୍ଯ୍ୟନ୍ତ ନେଇପାରିବେ।
ହୁଁ
କିନ୍ତୁ ଯେଉଁ କଥା ଡକ୍ଟର ଚୌଧୁରୀ କହିଲେ 4ଟା 5ଟା କରିକି ନେଇଯାଉଛନ୍ତି, ସେଭଳି କରିବା ଅନୁଚିତ। ନିଜେ ନିଜେ ନିଜର ବୈଦ୍ୟ ହେଇଯିବାନି, ଗୋଟିଏ ଗୋଟିଏ ମାତ୍ର ସକାଳେ ସନ୍ଧ୍ୟାରେ ନେଲେ ଇଏ ନିର୍ଦ୍ଦୋଷ ଔଷଧ, ଏହା ଶରୀରର କୌଣସି କ୍ଷତି କରିବନି।
ଆଜ୍ଞା
କିନ୍ତୁ ମାତ୍ରାଧିକ ଯଦି ଆପଣ ନେଉଛନ୍ତି, ନିଶ୍ଚିତ ଭାବରେ ଏହାର ସାଇଡ୍ ଇଫେକ୍ଟ ରହିବ।
ଆଜ୍ଞା। ନାଇଁ ସୁଧାଂଶୁ ବାବୁ, ଏଥିରେ ଆଦୌ ସେ ରିପୋର୍ଟରେ ତଥ୍ୟ ନାହିଁ କି ଅଧିକ ମାତ୍ରାରେ ଖାଇଦେଲା ବା ବହୁତ ଦିନ ଖାଇଦେଲା, ସେ ସମ୍ପର୍କିତ କୌଣସି ତଥ୍ୟ ନାହିଁ। ବାସ୍ କୁହାଯାଇଛି କି ସେମାନେ ଗିଲୋଇ ବା ଗୁଳୁଚି ବ୍ୟବହାର କରୁଥିଲେ, ଯାହାଫଳରେ ତାଙ୍କ ଯକୃତ ଖରାପ ହେଇଥିଲା। ତା ସହିତ ଆଉ ଗୋଟେ ରିପୋର୍ଟ ମଧ୍ୟ ବା ତଥ୍ୟ ରହିଛି, ଆପଣଙ୍କୁ ଆଡିସନାଲି ଜଣାଇ ଦେଉଛି, ଯେତେବେଳେ ତାଙ୍କୁ ବନ୍ଦ କରାଗଲା ଗିଲୋଇ ବା ଗୁଳୁଚି ଖାଇବାକୁ ବା ସେବନ ସେମାନେ ବନ୍ଦ କଲେ, ତା ପରବର୍ତ୍ତୀ ସମୟରେ ସେ ବ୍ୟକ୍ତିମାନେ ଭଲ ହୋଇଯାଇଥିଲେ।
ଦେଖନ୍ତୁ, ଇଏ କେଉଁ ପରିସ୍ଥିତିରେ ତାଙ୍କର ପରୀକ୍ଷଣ କରାଗଲା, ମେଡ଼ିକାଲକୁ ଆସିବା ପୂର୍ବରୁ ସେ କ'ଣ କେବଳ ଗିଲୋୟ ନେଇଥିଲେ ନା ଆଉ କିଛି ଆଣ୍ଟିବାୟୋଟିକ୍ ବା ଷ୍ଟିରଏଡ଼ ଆଦି ନେଇଥିଲେ, ସେସବୁ ବିଷୟ ବି ସମୀକ୍ଷାର ବିଷୟ, ପରୀକ୍ଷାର ବିଷୟ।
ହୁଁ
ତେଣୁ ମୁଁ କହିବାକୁ ଚାହେଁ ଯେ ଯଦି ଏହାର ଇଣ୍ଡିପେଣ୍ଡେଣ୍ଟ ଯାଞ୍ଚ କରାଯାଏ, ଯଦି ନ୍ୟୁଟ୍ରାଲିଟି ମେଣ୍ଟେନ୍ କରାଯାଏ, ବାସ୍ତବ ତଥ୍ୟ ଆସିପାରିବ।
ହୁଁ
କିନ୍ତୁ ମୁଁ ଯେତିକି ଜାଣିଛି, ଦୀର୍ଘ 20 ବର୍ଷର ମୋର ଆୟୁର୍ବେଦ ସହିତ ସମ୍ପର୍କରେ ମୁଁ ଯାହା ଶିଖିଛି, ଜାଣିଛି ଏବଂ ମୋର ଯାହା ଅନୁଭବ, ଗୁଳୁଚି ହେଉଛି ଶ୍ରେଷ୍ଠ ନିର୍ଦ୍ଦୋଷ ଔଷଧ। ଯଦି ଏ ଡବାଟି ଖୋଲି ମୁଁ ୟାର ମୁଠା ମୁଠା ଏମିତି ଖାଇଦେବି, ଏ ମୁଠା ମୁଠା, ତାହେଲେ ମୁଁ ୟାର ଦାୟୀ ନା ଏ ଔଷଧ ଦାୟୀ?
ହୁଁ ହୁଁ ହୁଁ
ସେଥିପାଇଁ କେଉଁ ପ୍ରାର୍ଥୀକି ଆମେ ଦାୟୀ କରିପାରିବାନି। ଉଚିତ ମାତ୍ରାରେ ଯଦି ଆମେ ଔଷଧ ନେଉଛନ୍ତି, ଆୟୁର୍ବେଦ ଯଦି ଆପଣ ମାତ୍ରା କଥା କହୁଛନ୍ତି, ଏ ହେଉଛି ଗୁଳୁଚି, ଇଏ ଆପଣଙ୍କ ବାଡ଼ିରେ ଏ ଗୁଳୁଚି ଅଛି, ୟାର ବାସ୍ ଏତିକି ଖଣ୍ଡେ ଆଣନ୍ତୁ,
ହୁଁ ହୁଁ ହୁଁ
ଆକୁ ଆପଣ ଟିକେ ନେଇଯାଆନ୍ତୁ, ଆଉ ଆପଣ ରସକୁ ନିଅନ୍ତୁ।
ହୁଁ
ଆକୁ ନେବା ଦ୍ୱାରା ଆପଣଙ୍କର ବାତ, ପିତ୍ତ, କଫ ସବୁ ସମ ରହୁଛି, ରେସ୍ପିରେଟରୀ ସିଷ୍ଟମ ମଜବୁତ ରହୁଛି, ଇମ୍ୟୁନିଟି ସିଷ୍ଟମ ମଜବୁତ ରହୁଛି ଏବଂ ବ୍ଲଡ଼ ପ୍ୟୁରିଫାଏ ହେଇକି ରହୁଛି।
ହୁଁ
ତାହେଲେ ଏତେ ଯେତେବେଳେ ୟାର ଔଷଧୀୟ ଗୁଣ ରହିଛି, ଆମେ ୟାକୁ ଉଚିତ ମାତ୍ରାରେ ବୈଦ୍ୟଙ୍କ ପରାମର୍ଶର ସହ ନିଶ୍ଚିତ ନେବା, ୟାକୁ ବାରଣ କରିବା ନାହିଁ।
ହୁଁ ହୁଁ ତାହେଲେ ଏ ତଥ୍ୟ କାହିଁକି ଆସୁଛି ସୁଧାଂଶୁ ବାବୁ? ଏ ତଥ୍ୟ ଆସିବା ପଛରେ କ'ଣ କାରଣ ରହୁଛି? କାରଣ ଆପଣ ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ, ମୁଁ ତ ଏଠି ଗୋଟିଏ କଥା କହିବି, କେଉଁ ପରିପ୍ରେକ୍ଷୀରେ ନେଇ, କେଉଁ ପୃଷ୍ଠଭୂମିକୁ ନେଇ ଏଭଳି ଏକ ରିପୋର୍ଟ ଆସିଛି ତାହା ତର୍ଜମାର ବିଷୟ। ମୁଁ ସେ ବିଷୟକୁ ବେଶୀ ଆଉ ଭିତରକୁ ଯିବାକୁ ଚାହୁଁନି। କିନ୍ତୁ ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଇଏ ଗୋଟିଏ ବା ଦୁଇଟି ରିପୋର୍ଟ ମାଧ୍ୟମରେ ୟାକୁ ବାରଣ କରାଯାଇପାରିବ ନାହିଁ। ଇଣ୍ଡିପେଣ୍ଡେଣ୍ଟ ବଡି ୟାକୁ ତର୍ଜମା କରୁ, ପରୀକ୍ଷଣ କରୁ। ଯଦି ସେଭଳି କିଛି ନେଗେଟିଭ ଇଫେକ୍ଟ ଅଛି, ତାର ମାତ୍ରା ନିର୍ଦ୍ଧାରଣ କରି ଔଷଧ ଦିଆଯାଉ। କାହିଁକିନା ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି ମାତ୍ରାଧିକ ଔଷଧ ଯେକୌଣସି ପାଥିରେ ଆପଣ ନେବେ, ତାର ସାଇଡ୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ରହିଛି। କିନ୍ତୁ ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଏହା ସପକ୍ଷରେ ମୁଁ ଆଦୌ ନୁହେଁ। ଇଏ ହେଉଛି ଜୀବନ ରକ୍ଷାକାରୀ ଔଷଧ। ଉଚିତ ମାତ୍ରାରେ ବୈଦ୍ୟଙ୍କର ପରାମର୍ଶ କରି ଆପଣ ନିଅନ୍ତୁ।
ଆଜ୍ଞା, ଡକ୍ଟର ସୂର୍ଯ୍ୟପ୍ରକାଶ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, କାରଣ ଯାହା କହୁଥିଲେ ସୁଧାଂଶୁ ବାବୁ କି କୋଉ କଣ୍ଟେକ୍ସରେ କିଭଳି ବା ଆଉ କିଛି ଔଷଧ ସେ ବ୍ୟବହାର କରୁଥିଲେ କି ନାହିଁ। କିନ୍ତୁ ପ୍ରଥମ ପ୍ରଶ୍ନ ମୋର ରହିବ କି ଏତେ ଲେଟ୍ରେ ରିପୋର୍ଟ କାହିଁକି ଆସୁଛି? ଯଦି ସେପ୍ଟେମ୍ବରରୁ ଡିସେମ୍ବର 2020 ଭିତରେ ତଥ୍ୟ ଆସିଥିଲା, ବର୍ତ୍ତମାନ 2021, ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଏଇ ରିପୋର୍ଟ ଆଣିବା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି? ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବେ ଟେଷ୍ଟ କରାଗଲା, ମହିଳା ଯାହାଙ୍କର ମୃତ୍ୟୁ ହେଇଛି, 62 ବର୍ଷୀୟ ଜଣେ ମହିଳା, ପରବର୍ତ୍ତୀ ସମୟରେ ତାଙ୍କ ଫ୍ଲୁଇଡ୍ ଯେତେବେଳେ ସଂଗ୍ରହ କରାଗଲା, ସେତେବେଳେ ଡାକ୍ତର ଜାଣିବାକୁ ପାଇଲେ କି ଗୁଳୁଚି ସେ ଅଧିକ ସେବନ କରିଥିଲେ। ଯଦି ଆଉ କିଛି ଔଷଧ ବ୍ୟବହାର କରିଥାନ୍ତେ, ତାର ରିପୋର୍ଟ ମଧ୍ୟ ତ ସାମ୍ନାକୁ ଆସିଥାନ୍ତା।
ଦେଖନ୍ତୁ ମ୍ୟାଡାମ, ମୁଁ ଏଇଠି ସବୁ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି ଯେ ଏଇ ଯୋଉ 6ଟି ଲୋକଙ୍କର ଲିଭର ଫେଲୁଅର ହେଇଛି, ଲିଭର ଫେଲୁଅରଟା ହଉଛି ଗୋଟେ ଡେଞ୍ଜର ଜିନିଷ ଏବଂ ତାଙ୍କର ବାୟୋପ୍ସି ପ୍ରୁଭୁନ ହେଇଛି, ମାନେ ବାୟୋପ୍ସି କରି ଦେଖିଛନ୍ତି ଏଇଟା ମେଡିସିନ ପାଇଁ ଲିଭର ଇଞ୍ଜୁରି ହେଇଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଥିରେ ଆମେ କେହି ଅରାଜି ନୁହଁ କି କେହି ଡାଉଟ କରିବେନି ଯେ ଏଇଟା ଗିଲୋୟ ପାଇଁ ହେଇନି ବୋଲି। ଗିଲୋୟ ପାଇଁ ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପେସେଣ୍ଟର ଡେଥ୍ ହେଇଯାଇଛି। ବାକି 5ଟି ପେସେଣ୍ଟ ଯେତେବେଳେ ଗିଲୋୟ ତାଙ୍କୁ ଛଡାଗଲା, ଦେଖାଗଲା ସେଟା କମ୍ପ୍ଲିଟଲି ଲିଭରଟା ରିଭର୍ସେବଲ ହେଇଗଲା। ଯୋଉ ଲିଭର ଫଙ୍କସନ ଟେଷ୍ଟ ଆବନର୍ମାଲ ଥିଲା, କିଛି ଲୋକଙ୍କର ବିଲିରୁବିନ ହାଇ ଥିଲା, ଜଣ୍ଡିସ୍ ହାଇ ଥିଲା, ଏନଜାଇମ୍ ଅଧିକା ଥିଲା, ଯୋଉଟା ନର୍ମାଲ ହେଇଗଲା। ତ ସେଥିପାଇଁ ଆମେ ୱେଟ୍ କରିଥିଲୁ, ଯଦିଓ ଏଇଟା 6-7 ମାସ ଆଗରୁ ଦେଖା ହେଲାଣି ଯେ ଗିଲୋୟ ବନ୍ଦ କଲା ପରେ ସେମାନଙ୍କର ଲିଭର ପାରାମିଟର କମ୍ପ୍ଲିଟଲି ରିଭର୍ସେବଲ ହଉଛି ନା ନାହିଁ। ଲିଭର ପାରାମିଟର ରିଭର୍ସେବଲ ହବା ଲାଗି ପ୍ରାୟ 3ରୁ 4 ମାସ ଲାଗିଥାଏ। ତ ସେଥିପାଇଁ ତଥ୍ୟଟା ଲେଟ୍ରେ ପ୍ରକାଶ ପାଇଲା, କାହିଁକିନା ବାୟୋପ୍ସି ରିପୋର୍ଟକୁ ୱେଟ୍ କରାଯାଇଥିଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି ଯେ ଯୋଉ ଲୋକମାନଙ୍କୁ ଏଟା ଯୋଉ ଆପଣ ଆମେ ଯୋଉ ଗିଲୋୟ ଖାଉଛେ, ସେଟା ଗୋଟେ ଇମ୍ୟୁନିଟି ବଢେଇଥାଏ। ତେଣୁ ଇମ୍ୟୁନିଟିଟା ଆମ ଦେହରେ ବେଳେ ବେଳେ କିଛି ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ ଥାଏ, ଯୋଉଟା ଆମେ ଦେଖିଛେ, ଏଇ ଯୋଉ 5ଟି ପେସେଣ୍ଟ କେସ୍ ଦେଖିଛେ, ସେଠାରେ କଣ ହୁଏ, ବଡିର ଇମ୍ୟୁନିଟିଟା ନିଜ ବଡି ଏଗେନଷ୍ଟରେ ଅଧିକା ଏକ୍ସେସ୍ କାମ କରେ, ଯାହା ଫଳରେ ବହୁତ ଗୁଡେ ଅଟୋ ଇମ୍ୟୁନ୍ ଡିଜିଜ୍ ହେଇଥାଏ। ତ ଗିଲୋୟ ଖାଇବା ଦ୍ୱାରା ସେଇ ଯୋଉ ଅଟୋ ଇମ୍ୟୁନ୍ ଡିଜିଜଟା ବହୁତ ଏକ୍ସପ୍ରେସ ଅଧିକା ହେଇଯାଇଛି ଏବଂ ଏଇ ଯୋଉ ଡ୍ରଗ ଇଣ୍ଡ୍ୟୁସ୍ ଲିଭର ଇଞ୍ଜୁରି ହେଇଛି, ଗିଲୋୟ ଇଣ୍ଡ୍ୟୁସ୍ ଲିଭର ଇଞ୍ଜୁରି ହେଇଛି, ସେମାନଙ୍କ କେସରେ ଅଟୋ ଇମ୍ୟୁନ୍ ହେପାଟାଇଟିସ୍ ବି ଦେଖାଦେଇଛି। ଏବଂ କିଛିଟା ପେସେଣ୍ଟ ଅଛନ୍ତି ଯୋଉମାନଙ୍କୁ ଆଗରୁ ଥାଇରଏଡ ଅଛି କିମ୍ବା କିଛି ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ଯଥା ମୁଁ କହିବି ଥାଇରଏଡ ରୋଗ ହଉ କିମ୍ବା କୌଣସି ଆପଣ ବାତ ରୋଗ ହଉ କିମ୍ବା ଅଟୋଇମ୍ୟୁନ୍ ଏନକେଫାଲାଇଟିସ୍ ରୋଗ ହଉ କିମ୍ବା ଯେକୌଣସି ଅଟୋଇମ୍ୟୁନ୍ ରୋଗ ରହୁଛି, ସେମାନଙ୍କ କେସ୍ରେ ଏଇଟା ଦବା ଦ୍ୱାରା ବହୁତ କ୍ଷତି ଘଟିଛି। ତେଣୁ ମୁଁ କହିବିନି ଏଇଟା ଖରାପ ବୋଲି। ଏମାନେ ଆୟୁର୍ବେଦିକ ମିନିଷ୍ଟ୍ରି ଏଇଟାକୁ ପ୍ରେସକ୍ରାଇବ କରନ୍ତୁ କିମ୍ବା କୋଉ ଆମାଉଣ୍ଟରେ କରିବେ, କିନ୍ତୁ ଆ ପୂର୍ବରୁ ଗୋଟେ ପେସେଣ୍ଟର ବେସିକ ପାରାମିଟର ଚେକ୍ କରିବା ଦରକାର।
ନାଇଁ, ଆପଣ ମଧ୍ୟ ଅବଗତ ଥିବେ, ଯେତେବେଳେ କରୋନା ଆସିଲା ସମସ୍ତଙ୍କୁ କୁହାଗଲା ଇମ୍ୟୁନିଟି ପାୱାର ଆପଣଙ୍କ ଷ୍ଟ୍ରଙ୍ଗ କରନ୍ତୁ। ସେଇ ସମୟରେ କିଭଳି ଭାବେ ଲୋକମାନେ ଆୟୁର୍ବେଦିକ, ହୋମିଓପାଥି ଏଇଭଳି ମେଡିସିନକୁ ବ୍ୟବହାର କରିବା ଲାଗିଲେ, ବହୁଳ ଭାବେ ତାର ବ୍ୟବହାର ହେଲା, କାଢ଼ା ପିଇଲେ, କେତେ ପ୍ରକାର ଔଷଧୀୟ ଗୁଣ ଥିବା ଗଛ ଏସବୁକୁ ସେମାନେ ସଂଗ୍ରହ କଲେ, ୟା ଉପରେ ବିଶ୍ୱାସ ତାଙ୍କର ବଢିଗଲା। ତ ଏସବୁ କ'ଣ ଭୁଲ ତଥ୍ୟ?
ହଁ, ନିହାତି। ଦେଖନ୍ତୁ, ଭୁଲ ତଥ୍ୟ ନୁହେଁ। ଏଇଟା ଯୋଉ ଦେଖାହେଲା, ଆମେ ବହୁତ କମ ପେସେଣ୍ଟଙ୍କ ପାଖରେ ପାଇଛେ, କିନ୍ତୁ ଯଦି ଗୋଟେ ଲିଭର ଇଞ୍ଜୁରି ହେଇଛି, ସେଟା ଗୋଟେ ଫାଟାଲ କଣ୍ଡିସନ। ଲୋକ ଆଗକୁ ମୃତ୍ୟୁବରଣ କରିବେ ଯଦି ସେ ଗିଲୋୟ କଣ୍ଟିନ୍ୟୁ କରିବେ, ଯୋଉମାନଙ୍କୁ ସାଇଡ ଇଫେକ୍ଟ ଦେଖା ଦେଇଛି। ତେଣୁ ଆମେ ଯାହାକୁ ପ୍ରେସକ୍ରାଇବ କରିବା ମେଡିସିନ, ମୁଁ କହିବି ତାଙ୍କର କିଛିଟା ଗୋଟିଏ ପାରାମିଟର ଟେଷ୍ଟ କରାଯାଉ, ଆପଣ ଲିଭର ପାରାମିଟର ହଉ, କାର୍ଡିଆକ ପାରାମିଟର ହଉ।
ସୂର୍ଯ୍ୟପ୍ରକାଶ ବାବୁ, ଆପଣଙ୍କ ଏ ତଥ୍ୟ, ଆପଣଙ୍କ ଏ କଥା ହୁଏତ ବହୁତ ଲୋକଙ୍କୁ ଡରେଇ ଦେବ ଯେଉଁମାନେ ଗୁଳୁଚି ସେବନ କରୁଛନ୍ତି, କାରଣ କିଛି ମାତ୍ର ଲୋକଙ୍କୁ ନେଇ ଏଇ ତଥ୍ୟ ଆସିଛି ସାମ୍ନାକୁ। ତା ଉପରେ ପର୍ଯ୍ୟବେସିତ ରିପୋର୍ଟକୁ କ'ଣ ଆମେ ଆଗକୁ ମାନିବାକୁ ପଡ଼ିବ ବା ଆମେ ମାନିବା ଯେ ଆକୁ ବ୍ୟବହାର କରିବା ଲୋକ ଆଗକୁ ଯାଇ କ୍ଷତି ତାଙ୍କର ହେଇପାରେ ବା ଲିଭର ଆଫେକ୍ଟ ପଡ଼ିପାରେ ବା ହେଇପାରେ?
ନିହାତି ଭାବରେ ଯଦି ଆପଣ ଏ ମେଡିସିନ ଯୋଉମାନଙ୍କୁ ଲିଭର ଡ୍ୟାମେଜ ହେଇଛି ଆଉ ଯଦି ଆପଣ ଏ ମେଡିସିନ କଣ୍ଟିନ୍ୟୁ କରିବେ, ତ ନିହାତି ଭାବରେ ଆଗକୁ ଇଫେକ୍ଟ ପଡିବ। ଖାଲି ଆମେ ଗିଲୋୟ କଥାଟା ଏବେ ଯେହେତୁ ଗୋଟେ ପବ୍ଲିଶ ହେଲା କି ଜଣା ପଡ଼ିଲା, ଏବେ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ଆପଣ ଯେକୌଣସି ଆୟୁର୍ବେଦିକ ମେଡିସିନ କୁହନ୍ତୁ ନା କାହିଁକି, ସବୁ ଯଦି ଲଙ୍ଗ ଟର୍ମରେ ବିନା ଡକ୍ଟରଙ୍କ ଆଡଭାଇସ ୟୁଜ୍ କରିବା, ତ ନିହାତି ଭାବରେ ତାଙ୍କର ଆଗକୁ ସାଇଡ ଇଫେକ୍ଟ ପଡ଼ିପାରେ, ବିଭିନ୍ନ ଅର୍ଗାନ ଫେଲିୟର ହେଇପାରେ।
ନାଇଁ, ଦିଟା କଥା ଆପଣ ଟିକେ ସ୍ପଷ୍ଟ କରିବେ, ବିନା ଡକ୍ଟରଙ୍କ ପ୍ରେସକ୍ରାଇବ୍, କାରଣ ଅନେକ ସମୟରେ କୁହାଯାଉଛି ସେମାନେ ପ୍ରପରଲି ମାନେ ଯେଉଁ ପଦ୍ଧତି ରହିଛି ସେଇ ଅନୁସାରେ ସେମାନେ ଡକ୍ଟରଙ୍କ ଅନୁସାରେ ହିଁ ମେଡିସିନ ନେବେ। ଆଉ କିଛି ଜଣ ବ୍ୟକ୍ତି ଅଛନ୍ତି, ଶୁଣୁଛନ୍ତି, ଆମାଜନ ହଉ, ଫ୍ଲିପକାର୍ଟ ହଉ ବା ଅନ୍ୟାନ୍ୟମାନଙ୍କ କଥା ଶୁଣି ସେମାନେ ମଗେଇ ଦେଉଛନ୍ତି ଆଉ ବ୍ୟବହାର କରୁଛନ୍ତି। ଏଇ ଦୁଇଟି ଅବସ୍ଥାରେ ବା ଏଇ ପଦ୍ଧତିରେ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି।
ନିହାତି ଭାବରେ ପ୍ରଥମ ଜିନିଷ ହଉଛି, ଲୋକମାନେ ନିଜ ହିସାବରେ ମେଡିସିନ ନିଅନ୍ତୁ ନାହିଁ, ଡକ୍ଟରଙ୍କୁ ପଚାରି ମେଡିସିନ ନିଅନ୍ତୁ। ଏବଂ ଯୋଉ ଡକ୍ଟର ମାନେ ମେଡିସିନ ପ୍ରେସକ୍ରାଇବ କରୁଛନ୍ତି, ଆୟୁର୍ବେଦିକ ଡକ୍ଟର ମାନେ ଯୋଉମାନଙ୍କର ମାନେ ଫୁଲ ପ୍ରୁଭଡ ଅଛି ମେଡିସିନ, ସେମାନେ ବଡିର କଣ୍ଡିସନ, ପ୍ରେଜେଣ୍ଟ କଣ୍ଡିସନ ଦେଖି, ଯୋଉମାନେ ଆୟୁର୍ବେଦିକ ଡକ୍ଟର ଯୋଉ ମେଡିସିନ ଦଉଛନ୍ତି, ସେମାନେ ବଡିର ପ୍ରି ଏକ୍ଜିଷ୍ଟିଂ କଣ୍ଡିସନ ଜାଣୁନାହାନ୍ତି।
ଓକେ,
କାହାକୁ ଡାଇବେଟିସ୍ ହଉଛି, କାହାକୁ ବ୍ଲଡ ପ୍ରେସର ହଉଛି, କାହାକୁ ଥାଇରଏଡ ରହୁଛି, କାହାକୁ କୋଲେଷ୍ଟ୍ରଲ ହଉଛି।
ନାଇଁ, ଆପଣ ତ ଶୁଣିଲେ ସୁଧାଂଶୁ ବାବୁ, ଆର ଉତ୍ତର ଆପଣ ଟିକେ ରଖନ୍ତୁ, ଅଳ୍ପ ସମୟ ରହିଲା। କାରଣ ଯିଏ ପ୍ରକୃତରେ ଯେଉଁ ଡକ୍ଟର ଅଛନ୍ତି, ଆପଣ କହୁଛନ୍ତି ସାଇନ୍ସ ବା ବୈଜ୍ଞାନିକ ସମ୍ମତ ପ୍ରୁଫ୍ ହେଉଛି, ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଡକ୍ଟରମାନେ ମଧ୍ୟ ପଢୁଛନ୍ତି। ଏ କ୍ଷେତ୍ରରେ ଯେତେବେଳେ ପ୍ରେସକ୍ରାଇବ୍ କରୁଛନ୍ତି, ଡକ୍ଟରମାନେ କ'ଣ ପ୍ରକୃତରେ ଜାଣୁନାହାନ୍ତି ବ୍ୟକ୍ତିର କ'ଣ ରୋଗ ଅଛି ବା ପ୍ରକୃତରେ ଆଗରୁ ରିପୋର୍ଟ ନେଉନାହାନ୍ତି, ସେଇ ଅନୁସାରେ ତଥ୍ୟ ଦେଉନାହାନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଆୟୁର୍ବେଦରେ ଜଣେ ଡକ୍ଟର ପାଖକୁ ଯଦି ବିଏମ୍ଏସ୍ ଡକ୍ଟର ପାଖକୁ ଆପଣ ଜଣେ ପେସେଣ୍ଟକୁ ପଠେଇବେ, ସେ ପ୍ରଥମେ 10 ମିନିଟ୍ ତାଙ୍କ ହିଷ୍ଟ୍ରି ଶୁଣୁଛନ୍ତି।
ହୁଁ
ମୁଁ ଜାଣିନି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ ଯେଉଁ ଡକ୍ଟରମାନେ ଅଛନ୍ତି, ମୁଁ କାହାକୁ ଏଠି ସମାଲୋଚନା କରୁନି, କିନ୍ତୁ ସେଠି ଦେଖାଯାଇଛି ପେସେଣ୍ଟ କହିବା ଆରମ୍ଭ କରିନି ଔଷଧ ଲେଖା ହେଇଯାଉଛି।
ହୁଁ ହୁଁ
କିନ୍ତୁ ଆୟୁର୍ବେଦ କ୍ଷେତ୍ରରେ ସେୟା ହେଉନି। ଆୟୁର୍ବେଦ କ୍ଷେତ୍ରରେ ଡକ୍ଟର ପ୍ରଥମେ 10-15 ମିନିଟ୍ ଶୁଣୁଛନ୍ତି ଧୈର୍ଯ୍ୟର ସହ, କ'ଣ ତାଙ୍କର ପ୍ରି କଣ୍ଡିସନ୍ ଅଛି ଏବଂ ତାପରେ ପରାମର୍ଶ ଦେଉଛନ୍ତି।
ହୁଁ ହୁଁ ହୁଁ
ମନକୁ ମନ ଯଦି କେହି ଔଷଧ ଖାଇ ନିଜକୁ କ୍ଷତି ପହଞ୍ଚାଉଛନ୍ତି, ସେଥିପାଇଁ ଆପଣ ନା ମୁଁ ଉତ୍ତରଦାୟୀ। ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, with full respect to Doctor Choudhury, ଯେ ଏହା ନିର୍ଦ୍ଦୋଷ ଔଷଧ।
ବଟ୍ ସୁଧାଂଶୁ ବାବୁ, ଏଥିପାଇଁ ଗୋଟେ ସାଇନ୍ସ ଗୋଟେ ଆପଣ ଦେଖନ୍ତୁ, ଗୋଟେ ସିଷ୍ଟମକୁ ଆମେ ଦାୟୀ କରିପାରିବାନି ତ। ସୁଧାଂଶୁ ବାବୁ, ଯେମିତି ଆପଣ ଶୁଣୁଥିଲେ କି ସୂର୍ଯ୍ୟପ୍ରକାଶ ବାବୁ କହୁଛନ୍ତି କି ସେମାନେ ମନ ଇଚ୍ଛା ମେଡିସିନ ଲେଖି ଦଉଛନ୍ତି।
ନା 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 ନା, ଆୟୁର୍ବେଦ ଶୁଣନ୍ତୁ, ଆୟୁର୍ବେଦ ନା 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 ନା, ମୋଟେ କୌଣସି ପାଥିକୁ ମୁଁ ଏଠି ଦାୟୀ କରୁନାହିଁ।
ଆଜ୍ଞା।
ଆୟୁର୍ବେଦ ଯେବେଠୁ ବେଦ ଅଛି ସେବେଠୁ ଅଥର୍ବ ବେଦରେ ଆୟୁର୍ବେଦ ଅଛି, ତେଣୁ ତାକୁ ଆମେ ପ୍ରଶ୍ନ କେମିତି କରିବା?
ହୁଁ ଓକେ।
କିନ୍ତୁ କେତେ ମାତ୍ରାରେ, କେଉଁ ସମୟରେ, କେତେ ଦିନ ପାଇଁ, ତାହା ଜଣେ କମ୍ପିଟାଣ୍ଟ ଡକ୍ଟର ହିଁ ନିର୍ଦ୍ଧାରିତ କରିବେ।
ହୁଁ ହୁଁ
ତାହା ଆପଣ କିମ୍ବା ମୁଁ କରିବା ନାହିଁ।
ହୁଁ
ତାଙ୍କ ପାଠ ତାଙ୍କୁ ଛାଡ଼ିବା।
ସୁଧାଂଶୁ ବାବୁ, ଗୋଟେ କୋଶ୍ଚିନ୍।
ହୁଁ ଆଜ୍ଞା ଆଜ୍ଞା,
ସେତେବେଳେ ଏଇ ଗୁଳୁଚି ଭଳି ଔଷଧ ଇଏ ଜୀବନ ରକ୍ଷାକାରୀ। ଯଦି କାହାରି କୌଣସି ସମସ୍ୟା ରହିଛି, ସେ ବାସ୍ତବ ସମସ୍ୟାକୁ ଡକ୍ଟରଙ୍କ ସହ ପାଖରେ ରଖନ୍ତୁ ଏବଂ
ଠିକ ଅଛି। ସୂର୍ଯ୍ୟପ୍ରକାଶ ବାବୁ, କରନ୍ତୁ, ପ୍ରଶ୍ନ କରନ୍ତୁ, ଅଳ୍ପ ସମୟ ରହିଲା, ପ୍ଲିଜ।
ସୁଧାଂଶୁ ବାବୁ, ଗୋଟେ କୋଶ୍ଚିନ୍।
ଉଚିତ ମାତ୍ରାରେ ସେବନ କରନ୍ତୁ।
ଆଲୋପାଥି ସାଇନ୍ସ ହଉ, ଆୟୁର୍ବେଦିକ ହଉ, ହୋମିଓପାଥିକ ସାଇନ୍ସ ହଉ, ମେଡିସିନ ଦବାଟା ବଡ କଥା ନୁହେଁ, ମେଡିସିନ ସାଇଡ ଇଫେକ୍ଟ ମ୍ୟାନେଜ କରିବା ବଡ କଥା। ମୋର ଗୋଟେ କୋଶ୍ଚିନ୍ ରହିବ, ଆପଣ ଯାହାକୁ ଆୟୁର୍ବେଦିକ ମେଡିସିନ ପ୍ରେସକ୍ରାଇବ କରୁଛନ୍ତି, ତାଙ୍କର base line CBC, LFT, RFT, thyroid status monitoring କରୁଛନ୍ତି ତ? ମୋର ଗୋଟେ କୋଶ୍ଚିନ୍, ତାର base line LFT, RFT, CBC, thyroid monitoring ହଉଛି?
medical modern ଆଜ୍ଞା, ମଡର୍ଣ୍ଣ ମେଡିକାଲ ସାଇନ୍ସରେ
କୁହନ୍ତୁ।
Doctor Choudhury, with full respect, ପୂର୍ଣ୍ଣ ସମ୍ମାନର ସହ ମୁଁ କହିବାକୁ ଚାହେଁ ଯେ ସମସ୍ତ ପ୍ୟାଥୋଲୋଜିକାଲ ଟେଷ୍ଟର ରିପୋର୍ଟ ଅନୁସାରେ ହିଁ ଆଜି ଆୟୁର୍ବେଦିକ ଡକ୍ଟର ମାନେ ହିଁ ପ୍ରେସକ୍ରିପସନ ଲେଖୁଛନ୍ତି।
ହୁଁ
ଏହା ନିର୍ଦ୍ଧାରିତ ଏବଂ ନିଶ୍ଚିତ ଭାବରେ ଏହାକୁ କୁହାଯାଇଛି, ବିନା ପ୍ରି ପ୍ୟାଥୋଲୋଜିକାଲ ଟେଷ୍ଟରେ କୌଣସି ପ୍ରେସକ୍ରିପସନ ଲେଖାଯାଏ ନାହିଁ। କୌଣସି ବିନା ହିଷ୍ଟ୍ରି ଜାଣିକି ଏମିତି ସାମାନ୍ୟ ଭାବରେ ପ୍ରେସକ୍ରିପସନ ଲେଖାଯାଏ ନାହିଁ। ତେଣୁ ଏହା ରିସର୍ଚ୍ଚ ଓରିଏଣ୍ଟେଡ୍ ଔଷଧ, ୟାକୁ ସାମାନ୍ୟ ଭାବରେ ଜନସାଧାରଣଙ୍କ ପାଇଁକି ଏ ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ।
ହୁଁ
ହଁ, ଯଦି କାହାର କ୍ରୋନିକ୍ କିଛି ଡିଜିଜ୍ ଅଛି, ସେ ମେଡ଼ିକାଲ ଡକ୍ଟରଙ୍କର ପରାମର୍ଶ କରି ୟାକୁ ବାରଣ କରିପାରନ୍ତି। କିନ୍ତୁ ଏହା ଯେ ଜୀବନ ରକ୍ଷାକାରୀ ଔଷଧ, ୟାକୁ ବୈଦ୍ୟଙ୍କ
ଓକେ
ପରାମର୍ଶ ମାଧ୍ୟମରେ ନିଅନ୍ତୁ। ଆପଣଙ୍କର ନିଜର ନିଜେ ସୁରକ୍ଷିତ ଜୀବନକୁ ରଖିପାରିବେ, ଆପଣ ସୁସ୍ଥ ରହିପାରିବେ।
ଓକେ ଓକେ। ନିହାତି ଭାବରେ ସମୟ ଯେହେତୁ ପରମିଟ୍ କରୁନି, ମୁଁ ଆଗକୁ ଆଲୋଚନାକୁ ଆଗେଇ ପାରିବି ନାହିଁ। କିନ୍ତୁ ସୂର୍ଯ୍ୟପ୍ରକାଶ ବାବୁ, ଏ ପ୍ରଶ୍ନ ମଧ୍ୟ ଯୋଡ଼ି ହେଇଯାଉଛି କି ଏଲୋପାଥି ଔଷଧ ନେଲା ପରେ ମଧ୍ୟ ଅନେକ ସାଇଡ୍ ଇଫେକ୍ଟ ହୁଏ। କରୋନା ସମୟରେ ଆପଣ ଦେଖନ୍ତୁ, ଡବଲ ଡୋଜ୍ ନେଲା ପରେ ମଧ୍ୟ ଜଣେ କରୋନା ଦ୍ୱାରା ଆକ୍ରାନ୍ତିତ ହେଉଛନ୍ତି। ଅଳ୍ପ ହେଲେ ମଧ୍ୟ କିଛି ଲୋକଙ୍କର ମୃତ୍ୟୁ ହେଉଥିବାର ଖବର ଆସୁଛି, ଆଖି ଚାଲିଯାଇଛି, ଏ ରିପୋର୍ଟ ମଧ୍ୟ ଆସୁଛି। କିନ୍ତୁ କିଛି ଲୋକଙ୍କର ବା ତଥ୍ୟକୁ ନେଇ ଯଦି ଆମେ କହିପାରିବା କି ଆୟୁର୍ବେଦିକ ଆପଣ ଗ୍ରହଣ କରନ୍ତୁନି ବା ଔଷଧ ଗ୍ରହଣ କରନ୍ତୁନି ବା ଏଲୋପାଥି ଔଷଧ ଗ୍ରହଣ କରନ୍ତୁନି, ସାଇନ୍ସକୁ ଆମେ ବ୍ଲେମ୍ କରିବା ତାହେଲେ ହୁଏତ ଭୁଲ ହେଇଯିବ। ସେଥିପାଇଁ ମୁଁ ମୂଳରୁ କହିଥିଲି କି ଇଏ ଡିବେଟେବଲ୍ ଟପିକ୍, ଆହୁରି ଆ ପରେ ନିହାତି ଭାବରେ ବିଚାର କରାଯିବା ଦରକାର। ଆହୁରି ତଥ୍ୟ ସାମ୍ନାକୁ ଆସିଲେ ହୁଏତ ଆମେ ୟାକୁ ବ୍ୟାନ୍ କରିବା କଥା ଚିନ୍ତା କରିବା। କିନ୍ତୁ ଆପଣ ଉଭୟ ଯାହା ମତ ଦେଲେ କି କ'ଣ ଖାଉଛନ୍ତି ଆଉ ଆର ପ୍ରଭାବ ଆଗକୁ କ'ଣ ପଡ଼ିବ, କେତେ ଦିନ ଖାଇବେ, କେତେ ଡୋଜ୍ ଖାଇବେ, ନିହାତି ଭାବରେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ନ୍ୟୁରୋଲୋଜିଷ୍ଟ, ଆମ ସହିତ ମଧ୍ୟ ଥିଲେ ସୁଧାଂଶୁ ଅଧିକାରୀ ଥିଲେ ଓଡ଼ିଶା ମୁଖ୍ୟ ପତଞ୍ଜଳି ଯୋଗର। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କି ଗୁଳୁଚି ଯଦି ବ୍ୟବହାର କରୁଛନ୍ତି ତାହେଲେ ଟିକେ ସାବଧାନ ହୁଅନ୍ତୁ, କାରଣ ଯେଉଁ ରିପୋର୍ଟ ଆସୁଛି କହୁଛି କି ଯକୃତ ବା ଲିଭର୍ ଆପଣଙ୍କର ପ୍ରଭାବିତ ହୋଇପାରେ। କିନ୍ତୁ ଏହା ଆଗକୁ ପ୍ରକୃତରେ କେତେ ଦୂର ଠିକ୍ ବା କିଏ ଠିକ୍ କହୁଛି ତା ଉପରେ ନିହାତି ଭାବରେ ଡିବେଟ୍ ହେବା ଦରକାର। ସମୟ ସରିଛି, କଭର ଷ୍ଟୋରି ରଖିବା। ନମସ୍କାର।
अंकल, ये पेन की निब किस चीज से बनती है?
ओ विशाल।